ଯାଜପୁର ଜିଲ୍ଲା ଦାନଗଦୀ ବ୍ଲକ ଅନ୍ତର୍ଗତ ରଣାଗୁଣ୍ଡି ପଞ୍ଚାୟତର ବାରଖାଇ ଉପସ୍ୱାସ୍ଥ୍ୟ କେନ୍ଦ୍ରଠାରୁ ଶାଳିଜଙ୍ଗା ପଞ୍ଚାୟତ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା କାର୍ଯ୍ୟ ଆରମ୍ଭ ହୋଇଛି। ଏହି ରାସ୍ତା ସାତବାଟିଆ, ରଗଡ଼ା, ନୀଳକଣ୍ଠପୁର, ଭାଲୁବସା ଏବଂ ନହୁରୁଣୀ ପଶି ଗ୍ରାମଗୁଡ଼ିକ ଦେଇଯିବ। ରାସ୍ତାର ଦୁଇ ପାର୍ଶ୍ୱ ପ୍ରଶସ୍ତ ହେବା ସହ ଡ୍ରେନେଜର ବ୍ୟବସ୍ଥା କରାଯାଉଛି। ଆଜି ରାସ୍ତାକୁ ଲାଗି ରହିଥିବା ଘର, ବାଡ଼, ପ୍ରାଚୀରୀ ସହିତ ନୀଳକଣ୍ଠପୁର ଗାଁରେ ହୋଇଥିବା ଜବରଦଖଲକୁ ପ୍ରଶାସନ ତରଫରୁ ଉଚ୍ଛେଦ କରାଯାଇଛି।
ନୋଟିସ୍ ସେ ଆସିକି କହିଲେ କି ଏ ଗ୍ରାମବାସୀମାନେ କହୁଛନ୍ତି ତମ ବାଉଣ୍ଡ୍ରିଟା ନ ଭାଙ୍ଗିଲେ କାମ ହେଇପାରିବ ନାହିଁ। କହିଲି ଠିକ୍ ଅଛି, ଆପଣ ସେକରୁ କାମ କରିକି ଆଣନ୍ତୁ, ମୁଁ ଭାଙ୍ଗିଦେବି ଆଉ କ'ଣ। ଏ ହେଉଛି କଥା। ନୋଟିସ୍ କ'ଣ, ସେମାନେ ଖାଲି ଆସିଲେ, ଦେଖିଲେ, କହିଲେ ରାସ୍ତା ଟିକେ ଚଉଡ଼ା ହେବ ଆଉ ଆପଣମାନେ ଯେତିକି ଜାଗା ଯିବ ଛାଡ଼ିଦେବେ। ଆମେ କହିଲେ ହଁ, କିଛି ନାହିଁ ଯଦି।
ଏଇଟା ଆମର ଆରଡିର ରୁରାଲ ଡେଭଲପମେଣ୍ଟର ଆମର ରାସ୍ତା ଆସିଛି। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାର ରାସ୍ତା ସହିତ ଡ୍ରେନେଜ୍ କାମ ଆମର ଆସିଛି। ତ ତେଣୁକରି ରାସ୍ତାର ଏକ୍ସପାନ୍ସନ୍ ସମୟରେ ଯେଉଁ ଯେଉଁ ଜାଗାରେ ଆମେ ଦେଖିଲୁ ସରକାରୀ ଜାଗା ସବୁ ଏନକ୍ରୋଚ୍ କରାହେଇଛି, ସେଇ ଜାଗା ଗୁଡ଼ିକୁ ଆମେ ଆଜି ଏନକ୍ରୋଚମେଣ୍ଟ ଏଭିକ୍ସନ୍ କରିକି ତାକୁ କ୍ଲିଅର କରାହେଉଛି ରାସ୍ତା କାମ ଆଗେଇବା ପାଇଁ।
ଶାଳିଜଙ୍ଗା ମୌଜାର ଖାତା ନମ୍ବର 538 ଆଧାରରେ ଏହି ଜବରଦଖଲ ଉଚ୍ଛେଦ କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ତହସିଲଦାର ନମ୍ରତା ମୋଦି, ଲ୍ୟାଣ୍ଡ ଅଫିସର ନାରାୟଣ ଚନ୍ଦ୍ର ଦୀକ୍ଷିତ, କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ସହ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲା। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।